ତ hi friends, welcome to our channel My Study ହାଉସ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ ତପସ୍ୱିନୀ ପତ୍ରର କବିତାର କିଛି ଇମ୍ପୋର୍ଟାଣ୍ଟ MCQ discuss କରିଥିଲୁ। ଆଜି ମଧ୍ୟ ବାର୍ତ୍ତା କବିତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଏହାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ କ୍ୱେଶ୍ଚିନ୍ ଏଠାରେ ଦିଆଯାଇଛି, କେଉଁଠାରୁ ଦୂତ ଆସିଅଛି? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍, କାହାର ସିଂହଦ୍ୱାରରୁ ଦୂତ ଆସିଅଛି ବୋଲି କୁହାଯାଇଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦାସତ୍ୱର। ନେକ୍ସଟ କ୍ୱେଶ୍ଚିନ୍, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କ୍ରୁଶର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପୀଡ଼ନର। ନେକ୍ସଟ କ୍ୱେଶ୍ଚିନ୍, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କ୍ରୁଶର ସାଧନ, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଭସ୍ମ। ନେକ୍ସଟ କ୍ୱେଶ୍ଚିନ୍, କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କୀଟ ଭଳି, ପଶୁ ଭଳି, ରାକ୍ଷସ ଭଳି, ପକ୍ଷୀ ଭଳି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କୀଟ ଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସ୍ୱେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସ୍ୱେନ ପରି। ନେକ୍ସଟ କ୍ୱେଶ୍ଚିନ୍, କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? କ୍ରୁଶର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କ୍ରୁଶର ସାଧନା। ନେକ୍ସଟ କ୍ୱେଶ୍ଚିନ୍, କ'ଣ ମାଗିବାକୁ ବେଲ ହେଲା ବୋଲି କବି କହିଛନ୍ତି? କୈଫିୟତ, ଧନ, ପରାମର୍ଶ, ପ୍ରେରଣା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କୈଫିୟତ। ନେକ୍ସଟ କ୍ୱେଶ୍ଚିନ୍, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନେକ୍ସଟ କ୍ୱେଶ୍ଚିନ୍, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଭବିଷ୍ୟତର। ନେକ୍ସଟ କ୍ୱେଶ୍ଚିନ୍, କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦୁଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଦଗ୍ଧ ଓ ଭସ୍ମ ହେବାକୁ। ନେକ୍ସଟ କ୍ୱେଶ୍ଚିନ୍, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଭୀମ ଅତ୍ୟାଚାର। ନେକ୍ସଟ କ୍ୱେଶ୍ଚିନ୍, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଦୂତ। ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଆଣିଛି। ନେକ୍ସଟ କ୍ୱେଶ୍ଚିନ୍, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଲୌକିକ ଜ୍ଞାନକୁ ଧରି। ନେକ୍ସଟ କ୍ୱେଶ୍ଚିନ୍, କବି ସଚ୍ଚି ରାୟଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର କକ୍ଷ, ସ୍ମୃତି ଓ ଅନୁଭୂତି, ଚିତ୍ରଗ୍ରୀବ, ମାଟିର ତାଜ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍ତର କକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ସଂକଳନ ନୁହେଁ? ପାଥେୟ, ପାଣ୍ଡୁଲିପି, ରକ୍ତଶିଖା, ସୂର୍ଯ୍ୟ ଓ ଅନ୍ଧକାର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସୂର୍ଯ୍ୟ ଓ ଅନ୍ଧକାର। ନେକ୍ସଟ କ୍ୱେଶ୍ଚିନ୍, ସାରସ୍ୱତ ସାଧନା ପାଇଁ କବି କେଉଁ ବିଶିଷ୍ଟ ପୁରସ୍କାର ଲାଭ କରିଛନ୍ତି? ମୂର୍ତ୍ତିଦେବୀ ପୁରସ୍କାର, ସରସ୍ୱତୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ଅତିବଡ଼ି ପୁରସ୍କାର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଜ୍ଞାନପୀଠ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍, ଆଲୋଚ୍ୟ କବିତା ବାର୍ତା କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପାଣ୍ଡୁଲିପି, ପଲ୍ଲୀଶ୍ରୀ, କବିତା, ପାଥେୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପାଣ୍ଡୁଲିପି। ନେକ୍ସଟ କ୍ୱେଶ୍ଚିନ୍, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ଭବିଷ୍ୟତ, ଅତୀତ, ବର୍ତ୍ତମାନ, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଭବିଷ୍ୟତ। ନେକ୍ସଟ କ୍ୱେଶ୍ଚିନ୍, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ପ୍ରତିଶୋଧ ନେବାକୁ, ସ୍ତୁତିଗାନ କରିବାକୁ, ଉଦାସୀନ ହେବାକୁ, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରତିଶୋଧ ନେବାକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଇଂରେଜ ଶାସନ, ଭୀମ ଅତ୍ୟାଚାର, ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ପୁଞ୍ଜିବାଦ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଭୀମ ଅତ୍ୟାଚାର। ନେକ୍ସଟ କ୍ୱେଶ୍ଚିନ୍, ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଲାଭ କରିବାକୁ କବି ଉପଦେଶ ଦେଇଛନ୍ତି? ଶ୍ରେଣୀ ଚେତନାର ଦୀକ୍ଷା, ଶ୍ରେଣୀ ବୈଷମ୍ୟର ଦୀକ୍ଷା, ପୁଞ୍ଜିବାଦର ଦୀକ୍ଷା, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଚେତନାର ଦୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ଦାସତ୍ୱ, ପୀଡ଼ନ, ଶଠତା, ହୀନମନ୍ୟତା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପୀଡ଼ନ। ନେକ୍ସଟ କ୍ୱେଶ୍ଚିନ୍, ଏତେ ଦିନ ଧରି ମାନବ ପୁତ୍ର କେଉଁଥିରେ ଆବଦ୍ଧ ଥିଲା? ସମାଜ, ଶୃଙ୍ଖଳ ଓ ଲୌହ କାରାଗାର, ହିଂସା ଓ ଦ୍ୱେଷ, ପୁଞ୍ଜିବାଦ ବ୍ୟବସ୍ଥା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଶୃଙ୍ଖଳ ଓ ଲୌହ କାରାଗାର। ନେକ୍ସଟ କ୍ୱେଶ୍ଚିନ୍, ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ସର୍ବହରା ମନୁଷ୍ୟ, ପୁଞ୍ଜିପତି, ଇଂରେଜ ଶାସକ, ବିଦେଶୀ ଶାସକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସର୍ବହରା ମନୁଷ୍ୟକୁ ରୁଦ୍ର ଭୈରବ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଦାସତ୍ୱ ଓ ପୀଡ଼ନରେ ଜର୍ଜରିତ ମଣିଷମାନଙ୍କୁ କବି ଏଥିରେ କେଉଁ ସ୍ୱପ୍ନ ଦେଖାଇଛନ୍ତି? ମୁକ୍ତି, ଆତ୍ମସମୀକ୍ଷା, ସମାଜ ଗଠନ, ବିପ୍ଳବ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମୁକ୍ତି। ନେକ୍ସଟ କ୍ୱେଶ୍ଚିନ୍, କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ପୀଡ଼ନର ଉଚ୍ଛେଦ, ଶ୍ରେଣୀ ବୈଷମ୍ୟ, ଶ୍ରେଣୀ ସଂଘର୍ଷ, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ପିଲେ ଅପସନ୍ ଏ, ପୀଡ଼ନର ଉଚ୍ଛେଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରଙ୍କୁ କହିଛନ୍ତି? ଦେବତା, କୀଟ, ସ୍ୱେନ, ଶ୍ୱାନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କୀଟ। ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ଆତ୍ମସମୀକ୍ଷା, ଆତ୍ମରକ୍ଷା, ଆତ୍ମ ଉତ୍ସର୍ଗ, ବିଦ୍ରୋହ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଆତ୍ମ ଉତ୍ସର୍ଗ। ନେକ୍ସଟ କ୍ୱେଶ୍ଚିନ୍, ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ନିହିତ? ଶ୍ରେଣୀ ଚେତନାର ବିଲୋପ, ଶ୍ରେଣୀ ସଂଘର୍ଷ, ଶ୍ରେଣୀ ବୈଷମ୍ୟ, ପୁଞ୍ଜିବାଦ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରେଣୀ ଚେତନାର ବିଲୋପ।
ନେକ୍ସଟ କ୍ୱେଶ୍ଚିନ୍, ବାର୍ତା କବିତାରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶିତ ହୋଇଛି? ପୁଞ୍ଜିବାଦୀ ଆଭିମୁଖ୍ୟ, ସାମ୍ୟବାଦୀ ଆଭିମୁଖ୍ୟ, ରୋମାଣ୍ଟିକ୍ ଆଭିମୁଖ୍ୟ, ସତ୍ୟବାଦୀ ଆଭିମୁଖ୍ୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସାମ୍ୟବାଦୀ ଆଭିମୁଖ୍ୟ। ଏଠାରେ ତୁମେମାନେ ପିଲାମାନେ ଏଠାରେ ଆନ୍ସର୍ ଦେଖିପାରିଥିବ।